ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଏବେ ତ ଟାଇମ୍ ହେଇଗଲାଣି 11ଟା ଖଣ୍ଡେ ହେଇଯିବଣି, ମୁଁ ଦେଖିନି ବୋଧେ 11 ବୋଧେ ବାଜିଯିବଣି। ସକାଳୁ ମୋର ଜଳଖିଆ ବି ସବୁ ସରିଗଲାଣି। ଅବିକା ରୋଷେଇ ଚାଲିଛି। ଖରା ବି ପ୍ରବଳ ହେଉଛି। ଏଠି ଭାତ ବସେଇଛି। ଏଠି ଆଜି ଘରଟା ଘର ଭଳିଆ ଲାଗୁଛି। ପିଲା ନଥିଲେ ଘରେ ଘରଟା ଘର ଭଳିଆ ଲାଗେନି। ଏକୁଟିଆ ମୁଁ ଏମିତି ହିଁ ବସୁଥିଲି। ମୋ ପୁଅ ଦୁଇ ଜଣ ପଳେଇ ଆସିଲେ କାଲି, ତାଙ୍କ ସାଙ୍ଗରେ ନେଇ ଆସିଲି। ଯାଇଥିଲି ଯେଉଁ, ବସିକି ସେ ଖାଉଛନ୍ତି। ସକାଳୁ ଖାଇଥିଲେ ରୁଟି ଭଜା। ଅବିକା ସେ ବଡ଼ ପୁଅ ବସିକି ପଖାଳ ଖାଉଛି। ମୋ ପୁଅ ବସିକି ଏଠି ପଖାଳ ଖାଉଛି। ସେ ଖାଲି ମାଛ ଯେଉଁ ଆସିଥିଲା, ସେ ଖାଇନଥିଲା, ଶୋଇପଡ଼ିଥିଲା। ଛତୁ ଭଜା, ମାଛ ଭଜା ଲଗେଇ ପଖାଳ ଖାଉଛି। ଆଉ ଜଣେ ଆସିଲା। ଯିଏ ତ ମୋର ନଥିଲା ବୋଲି ଘରଟା ଘର ଭଳିଆ ଲାଗୁନଥିଲା। ଦେଖନ୍ତୁ, ସେ ପିଲା ଶାବଳ ଧରିକି ଆଇଲା। ଗୋଟେ କାମିକିଆ ପିଲାଟେ ଆସିଲା। ଆଉ ନଥିଲା ବୋଲି ଘରଟା ମୋର ଘର ଭଳିଆ ଲାଗୁନଥିଲା। ଦେଖନ୍ତୁ, ନୁଟୁ ଫୁଟୁ, ନୁଟୁ ଫୁଟୁ।
ପରଦିନଠୁ ବେଶୀ ଉତ୍ପାତ ହବ।
ନୁଟୁ ଫୁଟୁ କିଏ କରିବ? ମୋ ମୋ ପାଟି ବାଜୁନଥିଲା, ପୁରା ସାଇଲେଣ୍ଟ ହିଁ ବସୁଥିଲି 2-3 ଦିନ ଯାକ।
ପରଦିନ କଣ ଉତ୍ପାତ ବେଶୀ ହବ କହିଲୁ? ମମି।
ହଁ।
ପରଦିନ ବେଶୀ ଉତ୍ପାତ କଣ ହବ କହିଲୁ?
କଣ?
ବ୍ୟାଡମିଣ୍ଟନ ଆସିବ, ଖେଳିବ ଭାଇ, ଖେଳିଆ।
ପାଟି ବାଜୁନଥିଲା, ଯୋଉଠି ବସୁଥିଲି ଚୁପଚାପ ବସୁଥିଲି। ସେ ସକାଳୁ ଆସିଲା, ମୋ ମୁଣ୍ଡ ବି ଖରାପ ଖରାପ କରିସାରିଲାଣି। ଏଇଟା ଲାଗିବି, ସେଇଟା ଲାଗିବି। ରୋଷେଇ ବି ମୁଁ ଏଠି କରୁଛି। ରୋଷେଇ ମୋର ସରିବା ଉପରେ ହେଲାଣି, ଆଉ ଖାଲି ଛତୁ ଟିକେ ଭାଜିବି। ଆଜିର ରୋଷେଇ ହେଲା ଡାଲି, ଛୁଇଁ ଆଳୁ ଭଜା ଆଉ ଛତୁ। ଛତୁ ଟିକେ ଖାଲି ଭାଜିବି, ପିଆଜ ଟମାଟୋ ଟିକେ ଦେଇକି ଡାଲି କରିଦେଇଛି, ଆଉ ତରକାରୀ କରିବିନି। ଏଇଟା କଡ଼େଇ ବସେଇଛି ଛତୁ ଭଜା କରିବା ପାଇଁ। ରୋଷେଇ ସରିଲାଣି, ଆଉ ଖାଲି ଭାତଟି ହେବ। ପ୍ରବଳ ଖରା ହେଉଛି, ବହୁତ ଜୋରସେ ଗରମ ହେଉଛି। ବର୍ଷା ଟିକେ ବି ନାହିଁ। ଖରାରେ ମଣିଷ ପୁରା ତତଲା, ଶୁଖି ସାକି ଗଲାଣି, ଶୁଖୁଆ ହେଇଗଲାଣି। କାଲି ଯାଇଥିଲି ସବୁଆଡ଼େ ମର୍ଯ୍ୟାଦା ଦେବାକୁ, ଦେଇକି ଆସିଲି। ଆସୁ ଆସୁ ରାତି 8ଟା ବି ହେଇଗଲା। ମୁଁ ରୋଷେଇ ଖାଇକି ସବୁ ଶୋଇପଡ଼ିଥିଲେ। ଯେଉଁ ପିଲାମାନେ ଖାଇନଥିଲେ, ତାଙ୍କର ସବୁ ମାଛ ଭଜା ଥିଲା, ପଖାଳ ଥିଲା, ସିଏ ଖାଇଦେଲେ। ଖରା ଯେମିତି ହେଉଛି, ତାଙ୍କର ଟିକେ, ମୋ ପୁଅ ଟିକେ ପଖାଳ ଭଲ, ସେ ପଖାଳ ଖାଇଲା। ତେଲ ତାତିଲାଣି, ଏଇଟା ପକେଇବି, ପିଆଜ ପକେଇଦେଲି। ଛତୁ ଭଜା ଗୋଟେ ନୂଆ ଜିନିଷ ଆଡ଼୍ କରିଛି। ମୋର ଅବିକା ଚୁଲି ପକା ଚାଲିଛି। ମୋ ବାପା ଜଣେ ଚୁଲି ପକେଇ ଦେଉଛନ୍ତି, ତା ସାଙ୍ଗରେ ମୋ ପୁଅ ଲାଗୁଛି। ଚୁଲିଟା ଭାଙ୍ଗି ଯାଇଥିଲା, ଅପାଙ୍କୁ ଡାକିକି ଚୁଲି ପକେଇ। ବାବାରେ, ଯୋଉ ଏଡ଼େ ବଡ଼ ଚୁଲି ହେଇଗଲା।
ଏପଟେ ରଖିଦଉନ।
ନାଇଁ ନାଇଁ, କେଡ଼େ ବଡ଼ ବଡ଼ ହାଣ୍ଡିଟା ବସିବ।
ଏଗୁଡ଼ା ଟିକେ।
ନାଇଁ, ଏଟା ମାଟି ଆସିବ। ଏଇଟା ଭଲ ହେଲା। ସବୁ ଭଜା ଭଜି ସହ ସବୁକୁରେ ଏଇଆ ଚାରି ଝିଙ୍କିଆ କରିଥିଲେ ଭଲ ହେଇଥାନ୍ତା। ମାନେ ଆଉ ଗଡ଼ି ନଥାନ୍ତା। ତୁ ଖୁସି ଜନ୍ତା ଜନ୍ତି ଯେକୌଣସି ଜିନିଷ କଲ ସବୁଥିରେ
ଏଥିରେ କାହିଁ ଗଡୁଛି କି? ଗଡ଼ିବନି ତ।
ନାଇଁ, ହଉ।
ଆଉ ଟିକେ ପୁଅ ଧା, ଏଇଠୁ ଖୋଳିକି ଆଣିବୁ।
ଏଇ ବାଲ୍ଟିଟା ନେଇଯା ହେଇଠି।
ତୁ ଆସ, ତୁ ଟିକେ ଆସ।
ବୁବୁ ଘର ଥିବ ଏଠି। ଯା ଯା ଯା, ଏଇଟା ନେଇକି ଯା, ଖୋଳିକି ନେଇକି ଆସିବୁ। ଏଇ ଯୋଉଟା ଏଇ ବାଲ୍ଟିଟା ନେଇକି ଯା।
କୋଉଠି ଆଣିବି?
ଏତେ ବଡ଼ଟେ ନୁହଁ।
ତୁ ଆସ ମୋ ସହିତ। ମୁଁ ଏକୁଟିଆ ଆଣିତେ କିଏ ଆଣିପାରିବିନି।
ତୁ ଅଧା ଆଣିବୁ ତେରେ।
ଏଇ ଗୋଟେ।
ଏ ବଡ଼ଟେ ହେଇଯାଉଛି ତ ଅପା।
ଅତିଶ ବଡ଼।
ପୁରା ଅତିଶ ବଡ଼ ହେଇଯାଉନି?
ହଁ, ଏଇ ଯୋଉ ମିଡିୟମ ସାଇଜ ହାଣ୍ଡିଟା ଦେଖୁନଥିଲୁ?
ହଁ, ପୁରା ଭଲଟା।
ଆସିବ ନା ପୁରା ଫୁଲ?
ଅଧେ ଆଣିବୁ ବୋଧେ।
ଅପା, ଆଉ କେତେ ଆସିବ, ଅଧା ନା ଫୁଲ?
ଅଧେ ଆଣିବୁ।
କେଡ଼େ କେଡ଼େ ହେଇଥିରେ ହାଣ୍ଡି ବସିବ।
ହଉ, ଛୋଟ କରିଦବ। ଆଣୁ, ଛୋଟ କରିଦବା, କିନ୍ତୁ ବହୁତ କାଠ ସରିବ ଏଠି।
ହଁ।
ଏତେ କାଠ ମୁଁ ଆଣିବୁ ଏଇଠି? ରହ, ଏଇ କାଠଟା ଅଛି।
ତୁ କେଡ଼େ କେଡ଼େ ଲମ୍ବା କାଠ ମୁଁ କହିଲୁ।
ନା, ଏଇଟା କାନ୍ଥଟା ଟିକେ ଭଙ୍ଗା ହବ ଯେ, ଅଧା ଟିକେ ଭଙ୍ଗା ହବ।
ହେଇ ହାଣ୍ଡିଟା ଆଣିଥିଲେ କଣ ହେଇଥାନ୍ତା?
ଛତୁ ଭଜା ନୂଆ ଜିନିଷଟା ହେଉଛି ପିଆଜ, ରସୁଣ, କଞ୍ଚା ଲଙ୍କା ତ କାଟିକି ଦେଇଛି। ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ହେଲା ସରୁ ଛୁଇଁ। ଗୋଟେ ସଜନା ଡାଳ ମାଙ୍କଡ଼ ଭାଙ୍ଗି ଦେଇଥିଲା, ସଜନା ଗଛ ବଡ଼ ଡାଳଟି ସମାନ ଭିତରେ ଛୁଇଁ ହେଇଥିଲା, ମାନେ ଛୁଇଁ ବୋଲେ ଏଇ କଷି କଷି ଛୁଇଁ ହେଇଥିଲା। ଭାବିଲି ତାକୁ ଏଇଥିରେ ପକେଇକି ଭାଜିଦେବା ଛତୁରେ। ଛୋଟ ଛୋଟ ଛୁଇଁ, ଆଉ କ'ଣ, ତାକୁ ରାଇ ବି କରିହନ୍ତି ଟମାଟୋ ଦେଇକି। କିଏ ରାଇ କରୁଛି ତାକୁ? ଛତୁ ଭଜା ତ ହେବ, ସେଥିରେ ପକେଇଦେଲି, ଭଲ ଲାଗିବ। ମୁଁ ଆଉ ଥରେ ବି କରିକି ଖାଇଥିଲି, ଭଲ ଲାଗିବ। ଏଇପଟକୁ ନେଇ। ଆପଣମାନଙ୍କର ରୋଷେଇ ସରିଲା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇକି ମୋତେ କହନ୍ତୁ ଆପଣଙ୍କର ଆଜି ଲଞ୍ଚରେ କ'ଣ ହେଇଛି। ମୋର ତ ହେଇଛି ଡାଲି, ଛୁଇଁ ଆଳୁ ଭଜା। ସକାଳୁ ଟିକେ ଆଳୁ ଭଜା ଭାଜିଥିଲି ରୁଟି ପାଇଁ। ଅବିକା ଏଇଟା ଛତୁ। ଛତୁକୁ ମୁଁ ପାଣିରେ ପକେଇ ଦେଇଥିଲି, କାଟିକି ପାଣିରେ ପକେଇ ଦେଇଛି, ତାକୁ ଧୋଇକି ଛାଣିଦେବା।
ମମି ଜାଣିଛୁ ଆଜି ପାଇପ୍ ମିସ୍ତ୍ରୀ ବାଲା ଆସିବେନି।
ହଁ, ମୁଁ ଜାଣିଛି, କାଲି ଆସିବେ କହିଲେ। ଆଜି ପାଇପ୍ ମିସ୍ତ୍ରୀ ଆସିଥାନ୍ତେ ପାଇପ୍ ଲଗେଇବା ପାଇଁ। ଟ୍ୟାପ୍ ହେରିକା ସବୁ ଯେଉଁ ଖୋଲା ହେଇଥିଲା, ପାଇପ୍ ସବୁ ଏମିତି ଘର ଭିତରେ ଥିଲା, ଏଇଟା କଟା ହେଇକି ସବୁ ଛାତ ଉପରକୁ ଯାଇଥାନ୍ତା। ଆସିଲେନି, ସେ କାଲି ଆସିବେ। ପୁରା ଫ୍ରେଶ୍, ସାଙ୍ଗେ ସାଙ୍ଗେ ଫ୍ରେଶ୍ ଛତୁ ପୁରା ତୋଳା ହେଇକି ଆଇଛି। ଶୁଖିଲା ଛତୁ ବି ପୁରା କଢ଼ କଢ଼, କିଛି ଗୋଟେ ଫୁଟି ନଥିଲା ଛତୁ ଗୁଡ଼ା। ଚାଲନ୍ତୁ, ମୁଁ ରୋଷେଇ କରିସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତୋତେ କିଏ କହୁଛି ଲାଗିବାକୁ? ମାଟି କାଦୁଅ ତୋର ତ ହେଲେ ଭଲ ଆଉ।
ବୋଳିଦେଲି ସେକେଣ୍ଡ
ପୁରା ଲାଗୁନି, ଦେଖିଲୁ ନଲାର।
ଚୁଲି ପକା। ଏଟା ମାଟିଟା କ'ଣ ପାଇଁ ଏମିତି ଇଏ କରୁଛୁ?
ନିଅ।
ନେଟ୍ ଆସୁନି ଆଜି କିଛି।
ଆଜି ନେଟୱାର୍କ ନାହିଁ।
କଣ ନେଟୱାର୍କ ଆସୁନି?
ମୁଁ କେମିତି କହିବି? ଜିଓ ନେଟୱାର୍କ କ'ଣ ହେଇଥିବ, କେଉଁଠି ପ୍ରୋବ୍ଲେମ୍ ହେଇଥିବ ବୋଲି ଖରାପ ହେଇଥିବ।
ଲାଗୁନି।
ଚୁଲି ତିଆରି ଚାଲିଛି, ପକ୍କା ହେଲା, ସାଇଜ ହେଇନି। ଏ ମୁହଁ ଫୁହଁ କେତେ କାଦୁଅ ଛିଟକିଲାଣି।
ମୁଁ କୋଉଠି ଲାଗିଛି?
ଏଟା ଗୋଟେ ଖାଲି ସାଇଜ ହେବ ନା?
ହୁଁ।
ଇଏ ହେଉଛି ଆମର ଯେଉଁ କାମ ବେଳେ ଯେଉଁ ବଡ଼ ବଡ଼ ହାଣ୍ଡି ବସେନି, ଇଏ ହେମିତିଆ ଚୁଲି ହେଇଛି, ହେଡ଼େ ହେଡ଼େ ହାଣ୍ଡି ବସିବା ପାଇଁ।
କାମ ବେଳେ, ହଁ।
ଆଗରୁ ତ ଏମିତିଆ ହାଣ୍ଡି ବସିକି ହେଇଥିଲା ତ ଆଗରୁ।
ଏଇ ଯେଉଁ 10 ଦିନ ଯେଉଁ ରୋଷେଇ ହେଲା ଆମ 9 ଦିନ ଯାକ ଜଡ଼ି ଜଡ଼ି ହାଣ୍ଡି ବସୁଥିଲା ସମସ୍ତେ ଖାଇବା ପାଇଁ। ସେପଟେ ତିନି ଘର ଯାକ ଆଉ ଟିକେ ଚକଡ଼, ଆଉ ଟିକେ ଚକଡ଼, ତିନି ଘର ଯାକ ଖାଉ।
ବୁଆ।
ପାଣି ଦବାନି?
ହଁ, ଅଳ୍ପ ଟିକେ ପାଣି ଦେଇକି ଚକଡ଼।
ଏତିକି ଦେଖ।
ଯେମିତି ଚୁଲି, ମୁଁ ଆଉ ଜଷ୍ଟ ଟିକେ ବଡ଼ କହୁଥିଲି ହେଲା। ଏଇ ବୁବୁ ଘର ଟିକେ ପକେଇ କେମିତି ରୋଷେଇ କରୁନାହାନ୍ତି?
ମୁଁ କରୁଛି।
ତାଙ୍କର ସେଇ ତିନି ଜିକା ହେଇକି କେମିତି ଛୋଟ ଛୋଟ ମାନେ ମୋଟା ମୋଟା କାଠ ବି ପଶୁଛି।
ତାଙ୍କର ଶୁଣୁନୁ, ଛୋଟ ଚୁଲି ନୁହଁ, ତାଙ୍କର ବଡ଼ ଚୁଲି ଯେ ମୁଁ କରିଦେଇଛି ହେଲା। ବୁବୁ ସେମିତି।
ଦେଖିପାରୁଥିବେ, ଆମ ଦୁଆର ବନ୍ଧ ଚଉକ ଆସିଗଲାଣି। ମୁଁ ଏଠି ଯାଉଛି, ବାରିପଟେ ହେଇଛି। ମୁଁ ଅନ୍ଧାର ଜାଗାଟା ଏଇଠି ନା, ମୁଁ ଥୁଆ ହେଇଛି ଏଠି। ଶାଶୁମାନେ ଟିକେ।
ଆଉ କଲ ହେଇଛି, ଆସୁଛୁ 10 ଟଙ୍କା ଧରିକି। ହଁ, ହେଲା 2 ତାରିଖ ତ କାଲି ଯାଇପାରିବନି ନହେଲେ।
ଆକୁଳ ହେଇବ।
କଣ ଡଗୁ କହୁଛନ୍ତି? ଡଗୁ କଲେ କିଏ ମୁଁ ଆଉ ଜାଣିଛି? ଆପଣ ତ କହୁଛନ୍ତି ବଡ଼ ଡାକ୍ତର ଅଛି ତୁ ବୋପା ମା, ଡାକ୍ତର ନା। ମୋ କଥା।
ଚଉକନି ହେଉଛି, ଦେଖିପାରୁଥିବେ।
ଘର କୋଉଠି ନୂଆ ଘର ହେଇଛି?
ଏଇଠି ଚଉକ
ଭଲ ହବ ଏଇ।
ଦେଖିପାରୁଥିବେ, ଦିଟା ବଡ଼ ବଡ଼ ଝରକା ହେଇଛି। ଦୁଆର ଆହୁରି ଦିଟା ଝରକା ହେଇଛି।
ଫାଇନାଲି ଆମ ଚୁଲି ରେଡ଼ି ହେଇଗଲା। ଆମ ଚୁଲି, ନୂଆ ଚୁଲି କଲେ ଏମିତି ଦିଅନ୍ତି ଦୁବ। ଆଉ ଏଠି ଏଇଟା ମାଟି ଫାଟି ପଡ଼ିଛି, ଟିକେ ପୋଛାପୋଛି ହେବ, ସାଇଜ୍ ହେବ। ଚୁଲି ସାଇଜ୍ ହେଇଛି। ଅପା କରିଦେଇକି ପଳେଇଲେ। ଏଇଟା ଉଠା ଉଠି କରିବି। ଆଉ ସନ୍ଧ୍ୟା ହେଲା ବୋଲି ସେ ପଳେଇଲେ। ଏଇ ଯେଉଁଟା ଥିଲା ଛୋଟ ଚୁଲିଟେ, ଚୁଲା ହେଉନଥିଲା ବାଗ, ବଡ଼ ହାଣ୍ଡି ଫାଣ୍ଡି ବସୁନି। ଆଉ ଟିକେ ବଡ଼ ଚୁଲିଟେ ପକା ହେଲା। ମାଟି ଫାଟି ପଡ଼ିଛି, ସବୁ ସକାଳୁ ଉଠା ହେବ ଆଉ।
ଚାରିଟା ଝରକା, ଚଉକ। ଦୁଆର ବନ୍ଧରେ ଚୌକ ହେଲା।
ମୋର ଏଇ ଭିଡ଼ିଓକୁ ଆପଣମାନେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ କିଛି ଜଣାନ୍ତୁ। ନୂଆ ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରନ୍ତୁ, ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ କିନା ବଜେଇ ଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିବି, ଆପଣମାନେ ଦେଖିବେ। ଆହୁରି ମଜାଦାର ଭିଡ଼ିଓ ବି ଦେଖେଇବି। ଆପଣମାନେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।